ଏଠୁ ଉଠିକି କୁଆଡ଼େ ଯିବନି। ବୁଲିବାକୁ ଇଚ୍ଛା ହେଲେ ମତେ କହିବ, ମୁଁ ବୁଲେଇ ନେଇ ଆସିବି।
ମ୍ୟାଡ଼ାମ୍, ଏଇ ନିଅନ୍ତୁ ଡିସଚାର୍ଜ ଲେଟର୍। ଏଥିରେ ଯେଉଁ ମେଡ଼ିସିନ ଲେଖା ହେଇଛି, ରେଗୁଲାର ଖାଇବାକୁ ଦେବେ।
ଆଜ୍ଞା।
ଓହୋ ତୁଳସୀ, ମୋର ଡେରି ହଉଛି, ଶୀଘ୍ର ଦିଅ।
ଏ ନିଅ।
ହଁ।
ଶୁଣ।
ହଁ।
ତମେ ସେଠି ରହିଯିବ, ଆରତିକି ଘରକୁ ପଠେଇଦବ। ବିଚାର ଖିଆପିଆ କିଛି ଠିକ ନାହିଁ।
ହଉ, ଠିକ ଅଛି। ଆରେ, ତମେ କଣ ପଳେଇ ଆସିଲଣି?
ବାପା, ଡକ୍ଟର ଡିସଚାର୍ଜ କରିଦେଲେ।
ଭଲ ହେଲା, ମୋ ପୁଅ ମୋ ପାଖକୁ ଫେରି ଆସିଲା।
ବୋଉ, ମୁଁ ଅନ୍ଧ ହେଇଗଲି ବୋଉ, ମୁଁ ଆଉ କାହାରିକି ଦେଖିପାରିବିନି ନା?
ଏ ଅଜୁ, ଅଜୁ, ଆରେ କାହିଁକି ବ୍ୟସ୍ତ ହଉଛୁ? ଆଁ? ତୋର ସିନା ଦିଟା ଆଖି ଚାଲି ଯାଇଛି, ତୋ ପାଖରେ ପରା ଛଅ ଛଅଟା ଆଖି ଅଛି। ତୋ ବୋଉର ଅଛି, ଆରତୀର ଅଛି, ମୋର ଅଛି, କାହିଁକି ବ୍ୟସ୍ତ ହଉଛୁ?
ବାପା।
ହଁ, ଚାଲିଆ।
Women are making more progress than man everywhere. ବାବା।
ନମସ୍କାର ସାର୍।
ହେ ରେ ଯୋଗନିକିଆ, ତିନି ତାରା ବାଲା ପୁଲିସ ଆଇଛୁ, ବ ବ ବ ବ।
ନାଇଁ ଆଜ୍ଞା, ମୁଁ ଠିକ ଅଛି।
ଆରେ କେତେ ଦେଖେଇ ହଉଛୁ ବା, ବ ପା କହିଲି। ହଇରେ, ଆଜି ମୁଁ ମନ୍ତ୍ରୀ ଅଛି ବୋଲି ତୁ ଏତେ ମାନଧାନ ଦେଇ କଥାବାର୍ତ୍ତା କରୁଛୁ। ନାଇଁ ନାଇଁ, କାଲି ମୁଁ ମନ୍ତ୍ରୀ ପଦରେ ନଥିବି, କଣ ଗୋଟେ ଭୁଲରେ ବାଉଳା ଚାଉଳା କରିଦେବି। ଆରେ ତୁ ମତେ ଛାଡ଼ିବୁ? ତୁ ପୁରା ସିଧା ପୁରେଇ ଦବୁ ଜେଲରେ।
ନାଇଁ ଆଜ୍ଞା, ଆଉ କାହା କଥା ଅଲଗା, ମୁଁ ତ ଆପଣଙ୍କ ସାହାଯ୍ୟ କେବେ ଜୀବନରେ ବି ଭୁଲି ପାରିବିନି। ଆପଣଙ୍କ ଯୋଗୁଁ ତ ମୁଁ ଆଜି ଇନ୍ସପେକ୍ଟର।
ତମେ ବି ତ କମ ସାହାଯ୍ୟ କରୁନ। ବାପା ତ ଭାଷଣ ମାରିବେ, ମୁଁ ମନ୍ତ୍ରୀ, ଏଇଆ କରିଦେବି ସେଇଆ କରିଦେବି। ତମେ ଯଦି ସେଦିନ ମୋତେ ହାଜତ ଭିତରୁ ଖସି ନଥାନ୍ତ, ମୁଁ ଏବେ ବି ଜେଲ୍ ଭିତରେ ଥାନ୍ତି।
ସେଇଟା ତ ମୋ କର୍ତ୍ତବ୍ୟ ଥିଲା।
ଭାରି କର୍ତ୍ତବ୍ୟ କଲା ବାଲାଟା। ହଇରେ ଯୋଗନିଖିଆ, ସେଦିନ ସେ ଇନ୍ସପେକ୍ଟରଟା ମତେ ରାସ୍ତାରେ ଘୋଷାଡ଼ିକି ଦୁନିଆ ହଲ୍ଲାପଟା କଲା, କାଇଁ ତୁ ତ କିଛି କରିପାରିଲୁନି। ବୋପାଲୋ, ଯୋଉ ମାଡ଼, ଭାଗ୍ୟ ଭଲ ବହୁତ ଲୋକ ସେଦିନ ମୋର ଇଜ୍ଜତ ନେଇନାହାନ୍ତି, ମତେ ଦେଖି ନାହାନ୍ତି। ହଇରେ, ସେ ଅନ୍ଧୁଟା ଏବେ କରୁଛି କଣ?
କଣ ଆଉ କରିବ, ଘରେ ଥିବ। କାଲି ବୁଢା ରିଟାୟାର୍ଡ କଲା ପରେ ଦି ଜଣ ଯାକ ରାସ୍ତାକୁ ଯାଇ ଭିକ ମାଗିବେ।
ଭଲ ହବ, ବୁଝିଲୁ ପୁଲିସ। ବେଳେ ବେଳେ ତା ମାଡ଼ ଗୁଡାକ ମୋ ସପନରେ ବି ଆଉଛି, ମାଲୋ, ଦେହରୁ ବାକୁଲା ବାହାରି ଯାଉଛି। ମୁଁ ଭାବୁଛି ବେଳେ ବେଳେ ସେଟାକୁ ଜୀବନରୁ ମାରି ଦେଇଥିଲେ ଭଲ ହେଇଥାନ୍ତା। ପୁଣି ଭାବୁଛି ନାଇଁ ଲୋ ମା, ଯଦି ଭୂତ ହେଇକି ଡରେଇବ।
ନାଇଁ ଆଜ୍ଞା, ତାକୁ ଆଉ କଣ ଜୀବନରେ ମାରିବେ? ଯୋଉ ଲୋକଟା ଦିନେ ସହରଟାକୁ ବସ୍ ଉଠ କରାଉଥିଲା, ଆଜି ସେ ପରା ଅନ୍ୟର ସାହାଯ୍ୟ ବିନା ବସିବାଠୁ ବି ଉଠି ପାରୁନି।
ଭଲ ହେଇଛି, ବାଡ଼ିଖିଆକୁ ଠିକ ହେଇଛି।